ଶ୍ୱଶୁର ଘରେ କଳାକନା ବୁଲାଇଲା ଜ୍ୱାଇଁ। ରାଜଧାନୀର କଳିଙ୍ଗ ବିହାର ଅଞ୍ଚଳରୁ ଲୁଟ୍ ହୋଇଛି। ଜ୍ୱାଇଁ ଶେଖ୍ ସାଜିଦକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଶେଖ୍ ନାଁରେ ଭରତପୁର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ତା ନିକଟରୁ ସୁନା ଗହଣା ସହ ଦାମୀ ବାଇକ୍, ମୋବାଇଲ ଫୋନ୍ ଜବତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ଅସଲ ଠିକଣା ରାଜଧାନୀ ଏକ ଅଜବ ଲୁଟ୍ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଶ୍ୱଶୁର ଘରୁ ଜ୍ୱାଇଁ କଳାକନା ବୁଲେଇଛନ୍ତି। ଏଭଳି ଭାବରେ ଏକ ଗିରଫ ହୋଇଛି ଅଭିଯୁକ୍ତ ଏବଂ ଅଭିଯୁକ୍ତ ଦେଖନ୍ତୁ, ଏ ଯେଉଁ ମୁହଁ ଘୋଡ଼େଇକି ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି ଶେଖ, ଯାହା ତାଙ୍କ ନାଁ ରହିଛି ଶେଖ। ସେ ଦୁବାଇରେ ଚାକିରି କରୁଥିଲେ ବୋଲି ଯାହା କୁହାଯାଉଛି ଏବଂ ସୂଚନା ମିଳୁଛି। କିନ୍ତୁ ସେ ଅସଲ ଠିକଣା ହେଉଛି ସେ ଦୁବାଇରେ କୌଣସି ପ୍ରକାର ତାଙ୍କର ଚାକିରି ନଥିଲା। କିନ୍ତୁ ଏଇଭଳି ଭାବରେ ତାଙ୍କ ଶ୍ୱଶୁର ଘରେ ଆସିକି ଗୋଟେ ପାଖାପାଖି ହାଇ ଯାହା ବାଇକ୍ ରହିଛି, ନାମୀ ଦାମୀ ବାଇକ୍ ରହିଛି, ନାମୀ ଦାମୀ ବାଇକ୍ ସହ ତାଙ୍କ ସୁନା ଗହଣା ଏବଂ ମୋବାଇଲ ଫୋନ୍କୁ ମଧ୍ୟ ଲୁଟି ନେଇଯାଇଛନ୍ତି।
ସାର୍, ଭୁଲ ହେଇଯାଇଛି।
ଆପଣ ଶ୍ୱଶୁର ଘରୁ ସେ ଚୋରି କରିଛନ୍ତି କି? ଶ୍ୱଶୁର ଘରୁ ଚୋରି କରିଛନ୍ତି? ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଏଇଭଳି ଘଟଣା ଗୋଟେ ସାମ୍ନାକୁ ଆସିଛି ଯେ ଶ୍ୱଶୁର ଘରୁ କଳାକନା ବୁଲେଇଛନ୍ତି ଜ୍ୱାଇଁ। ତେବେ ଏଇଭଳି ଜ୍ୱାଇଁର ଗୋଟେ 420 କାରନାମା ଧରାପଡ଼ିଛି। ଭରତପୁର ଥାନା ପୋଲିସ ଗିରଫ କରିଛି ଏବଂ ତାକୁ ମଧ୍ୟ କୋର୍ଟ ଫରୱାର୍ଡ କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ କସ, ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।